ଆରମ୍ଭ ହେଲା କାଦୁଅ ଫିଙ୍ଗା ରାଜନୀତି। ଚର୍ଚ୍ଚାରେ ଅକ୍ଟୋବର 29। ବ୍ରହ୍ମପୁରରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଥିବା ବେଳେ ପ୍ରମିଳା ମଲ୍ଲିକ କିନ୍ତୁ ନବୀନ ବାବୁଙ୍କର ଏବେ ବି ଲୋକପ୍ରିୟତା କମି ନାହିଁ, ଏକ ନମ୍ବର ଦଳ ଅଛନ୍ତି ବିଜୁ ଜନତା ଦଳ ଏବଂ ଆଜି ନିର୍ବାଚନ ହେଲେ 140ଟି ବିଧାନସଭା ଆସନରେ ଜିତିବ ବିଜୁ ଜନତା ଦଳ ଏବଂ ଅବଶିଷ୍ଟ 7ଟା ତାଙ୍କର ସହଯୋଗୀ କଂଗ୍ରେସ ଜିତିବ, ଏଭଳି ବାଇସ୍ଫୋଟ ମାରିଛନ୍ତି। ସେପଟରେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ହୁଇସିଲ୍, ଗୋଟିଏ ହୁଇସିଲ୍ରେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ ଏବଂ ଇତିହାସରେ ପାଲଟିଯିବ, ଇତିହାସରେ ନାଁ ନଥିବ, ଏଭଳି ବାଇସ୍ଫୋଟ ମଧ୍ୟ ମାରିଛନ୍ତି। ସମାନ ସମୟରେ ସମାନ ଦିନରେ ବିଜୁ ଜନତା ଦଳର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ିଛନ୍ତି ଏବଂ ସେପଟେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଏବଂ 30 ଜଣ ସରପଞ୍ଚ ସମିତି ସଭ୍ୟ ଦଳ ଛାଡ଼ିବା ଏବଂ ଭୁବନେଶ୍ୱର ନବୀନ ବାବୁଙ୍କ ନାକ ତଳେ ପୁଣି 29 କର୍ପୋରେଟରଙ୍କ ମେଳି ହେବା, ଏ କି ବାର୍ତ୍ତା ଦେଉଛି? ବିଜୁ ଜନତା ଦଳ ସତରେ କ'ଣ ଖଣ୍ଡ ବିଖଣ୍ଡିତ ହେଇଯିବ? ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଉଥିବା ବେଳେ ପ୍ରମିଳା ମଲ୍ଲିକ ଭଳିଆ ନେତ୍ରୀମାନେ ଶୁଖିଲା ଫୁଟାଣି କାହିଁକି ମାରୁଛନ୍ତି? ଜାଣନ୍ତୁ ଆଜି ଏ ବିଷୟରେ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ସେଦିନ ଓଡ଼ିଶାରେ ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଋଣ ଭାର ଥିଲା। ଜନ୍ମ ହଉଥିବା ଛୁଆ ଉପରେ ମଧ୍ୟ 25,000 ଟଙ୍କାର ଋଣ ଭାର ଥିଲା।
ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ। ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି।
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବ।
ମୁଁ କହୁଥିଲି, ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକି ନା ସେ ପାର୍ଟିରୁ ଲୋକମାନେ, ନେତାମାନେ ଖାଲି ହେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଲୋକ ମାନେ ପାର୍ଟି ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ।
ଆମେ ଆପଣଙ୍କୁ ତିନୋଟି ଭିଡ଼ିଓ କ୍ଲିପ୍ ଦେଖେଇଲୁ। ସେ ଭିଡ଼ିଓ କ୍ଲିପ୍ ପ୍ରଥମେ ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ସର୍ବପୁରାତନ ନେତା, ଗଲା ନିର୍ବାଚନ ପୂର୍ବରୁ ଟିକେଟ୍ ହରାଇବା ଆଶାରେ ବିଜୁ ଜନତା ଦଳରେ ମିଶିଥିଲେ, ସେ ହେଉଛନ୍ତି ଭୃଗୁ ବକ୍ସିପାତ୍ର। ସେ ତାଙ୍କର ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସମାଲୋଚନା କରିବା ଅଭ୍ୟାସ ଅଛି। ସେ କରୁ କରୁ କରିଦେଲେ ଏ ସମାଲୋଚନା କି ସତଟା ବାହାରି ପଡ଼ିଲା। ଆପଣ ଶୁଣିଲେ ଯେ ନବୀନ ବାବୁଙ୍କର ସମୟରେ 2 ଲକ୍ଷ କୋଟି ଉର୍ଦ୍ଧ୍ୱ ଟଙ୍କା ଋଣ ଥିଲା ଏବଂ ଜଣେ ମା ପେଟର ଯିଏ ଲୋକଟି ରହୁ, ପିଲାଟି ରହୁଛି, ତା ଉପରେ ମଧ୍ୟ 40,000 ଟଙ୍କା ଋଣ ରହିଛି। ଏଭଳି ବାର୍ତ୍ତାଟେ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ସେ ଶୁଭମୟ ବାର୍ତ୍ତା ନୁହେଁ ବୋଲି ଆମେ ଭାବୁଛୁ। ଦ୍ୱିତୀୟ ଭିଡ଼ିଓରେ ଆପଣ ଦେଖିଲେ ଯେ ସେଠି କହୁଛନ୍ତି ପ୍ରମିଳା ମଲ୍ଲିକ, 140 ବିଧାୟକ ଆଜି ଯଦି ନିର୍ବାଚନ ହୁଏ 140 ବିଧାୟକ ବିଜୁ ଜନତା ଦଳ ଜିତିବେ, ନବୀନ ବାବୁଙ୍କର ଲୋକପ୍ରିୟତା ବହୁତ ଅଛି ଏବଂ ବିଜୁ ଜନତା ଦଳର କେହି କାହା ବିରୁଦ୍ଧରେ ବିଷୋଦ୍ଗାର କରୁନାହାନ୍ତି, ସମସ୍ତେ ଶୃଙ୍ଖଳିତ ହୋଇକି ନୀରବରେ ରହିଛନ୍ତି, ଏବେ ବି ବିଜୁ ଜନତା ଦଳ ଏକ ନମ୍ବର। ତାପର ଭିଡ଼ିଓକୁ ଯଦି ଆସିବେ କ୍ଲିପ୍ରେ, ଆପଣଙ୍କ ଜେନେରାଲ ମିଶ୍ର କହୁଛନ୍ତି ଗୋଟିଏ ହୁଇସିଲରେ ବିଜୁ ଜନତା ଦଳ ଭାଙ୍ଗିଯିବ। ଯଦି ଗୋଟିଏ ହୁଇସିଲ୍ ମୋ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମାରିବେ, ତାହେଲେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ। ଏଭଳି ବାର୍ତ୍ତାଟେ ଯେଉଁ ଛକା ପଞ୍ଜା ଛକା ପଞ୍ଜା ଚାଲିଛି। ଏବଂ ତାପରେ ପରେ ଆପଣ ଦେଖିଥିବେ ଯେ କେବଳ ଜୟନାରାୟଣ ମିଶ୍ର ନୁହନ୍ତି, ଜୁଏଲ ଓରାମ, ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଏଭଳି ମହାନ ହସ୍ତି ଭାରତୀୟ ଜନତା ପାର୍ଟିର, ଏମାନେ ବାରମ୍ବାର କହୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିବ, ନିଶ୍ଚିହ୍ନ ହେଇଯିବ, ଇତିହାସ ପାଲଟିଯିବ। ଲାଇନ୍ ଲଗେଇକି ରହିଛନ୍ତି ବିଜୁ ଜନତା ଦଳ ମନ୍ତ୍ରୀ ଯେ ନେତା, ବିଧାୟକ, ସାଂସଦ ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶିବେ। ଏବଂ ଏଇ ଯେଉଁ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତି ଭିତରେ, ଅବଶ୍ୟ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ବିଜୁ ଜନତା ଦଳର ନେତାମାନେ ଆସିକରି ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଶୁଖିଲା ଫୁଟାଣି, ମୁହଁ ଫୁଟାଣି ଭଳିଆ ଲାଗୁଛି।
ପ୍ରମିଳା ମଲ୍ଲିକ ତ ଆମ ଭିତରେ କେହି କାହା ବିରୁଦ୍ଧରେ ବିଷୋଦ୍ଗାର କରୁନାହାନ୍ତି। ସତଟା କ'ଣ? ସତଟା କ'ଣ? ସତରେ କ'ଣ ସେଠି ବିସ୍ଫୋରଣ ହେଉନାହିଁ? ବିଜୁ ଜନତା ଦଳ ଭିତରେ କ'ଣ କାହାର ସବୁ ଠିକ୍ଠାକ୍ ଚାଲିଛି କି? କାରଣ ଯେଉଁ ମୁହୂର୍ତ୍ତରେ ସକାଳେ ଏକଥା କହିଲେ, ଅତୀତରେ ଯେମିତି କାଦୁଅ ଫିଙ୍ଗା ଫିଙ୍ଗି ହେଇଛି ବିଜୁ ଜନତା ଦଳ ଭିତରେ, ସେତେବେଳେ ଜଣଙ୍କ ପରେ ଜଣେ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତାପରେ ପରେ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଅଧ୍ୟକ୍ଷ ଏମାନେ ମଧ୍ୟ ମିଶିଛନ୍ତି। କିନ୍ତୁ 29 ତାରିଖ ଦିନ ଚର୍ଚ୍ଚାର ବିଷୟ ଆମେ କାହିଁ କହୁଛୁ, ଯେତେବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି ଆମ ଭିତରେ କିଛି ବାଦ ବିବାଦ ନାହିଁ କି କାହା ବିରୁଦ୍ଧରେ ବିଷୋଦ୍ଗାର କରୁନାହାନ୍ତି, ଠିକ୍ ତା 2 ଘଣ୍ଟା ପରେ ଗନ୍ଦିଆରେ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆରେ ତାଙ୍କର ଯେଉଁ ଅଧ୍ୟକ୍ଷା ଅଛନ୍ତି, ବ୍ଲକ ଅଧ୍ୟକ୍ଷା ଅଛନ୍ତି, ଗନ୍ଦିଆ ବ୍ଲକର ଅଧ୍ୟକ୍ଷ ରୀନାରାଣୀ ଖଟୁଆ ଦଳ ଛାଡ଼ୁଛନ୍ତି। ଏବଂ ସେ ଦଳ ଛାଡ଼ିବା ପରେ ପରେ ନବୀନ ବାବୁଙ୍କର ନିଦ୍ରାଭଗ୍ନ ହେଉଛି। ସେ ଭୁବନେଶ୍ୱର ତାପରେ ତାକୁ ଦଳରୁ ନିଲମ୍ବିତ କରୁଛନ୍ତି। ନିଲମ୍ବନ ଚିଟା ମଧ୍ୟ ଦେଖନ୍ତୁ, ଆଗ ଦଳ ଛାଡ଼ିଦେବା ଏବଂ ତାକୁ ନିଲମ୍ବିତ କରିବା, ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ଆଗରୁ ଇତିହାସ ରହିକି ଯାଇଛି, ଅଭ୍ୟାସ ଅଛି। ଏବଂ ସେ ଏକୁଟିଆ ନୁହେଁ, ତାପରେ ସେ ଯେଉଁ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ସରକାରରେ ଢେଙ୍କାନାଳର ବାସଭବନରେ ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗରେ 14 ସମିତି ସଭ୍ୟ ଏବଂ 16 ସରପଞ୍ଚ ଦଳରେ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଠିକ୍ ପ୍ରମିଳା ମଲ୍ଲିକଙ୍କର କହିବାର 2 ଘଣ୍ଟା ପରେ କଥା ହେଉଛି। ଶୁଖିଲା ଫୁଟାଣି ମାରୁନାହାନ୍ତି ବିଜୁ ଜନତା ଦଳର ପ୍ରବକ୍ତାମାନେ, ନେତା ନେତ୍ରୀମାନେ? ଏବଂ ଶୁଖିଲା ଫୁଟାଣି ନୁହେଁ, ମୋ ଫୁଟାଣି ନୁହେଁ, କହୁଛନ୍ତି କିଛି ନାହିଁ, ଏଡ଼େ ଚାଲିଛି। ତା 4 ଘଣ୍ଟା ପରେ, ପ୍ରମିଳା ମଲ୍ଲିକ କହିବାର 4 ଘଣ୍ଟା ପରେ ବରୀର ବରିଷ୍ଠ ନେତ୍ରୀ, ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ୁଛନ୍ତି। ଖାଲି ସେ ଦଳ ଛାଡ଼ୁନାହାନ୍ତି, ବିସ୍ଫୋରକ ବୟାନ ଦେଉଛନ୍ତି। ସେ କହୁଛନ୍ତି ଯେ ସବୁ ଠିକ୍ଠାକ୍ ତାଙ୍କ ସପକ୍ଷରେ ଚାଲିଥିଲା ବେଳେ ଏବଂ ତାଙ୍କୁ ଟିକେଟ୍ ପାଇବା ପାଇଁ ସେ ଯେତେବେଳେ ଯାଉଛନ୍ତି, ତାଙ୍କୁ ସେତେବେଳେ କୁହାଯାଉଛି ଯେ ଡିଏସ୍ କୁତ୍ତେ, ମନେ ଅଛି ତ? ଡିଏସ୍ କୁତ୍ତେକୁ ଆପଣ ଭୁଲିଗଲେଣି କି? ଆଉ ଆଶିଷ ସିଂ, ଏମାନେ ଟିକେଟ୍ ବାଣ୍ଟୁଛନ୍ତି, ତାଙ୍କୁ ସାକ୍ଷାତ କର। ଜଣେ ଷ୍ଟାଣ୍ଡିଂ MLA ବରୀର, ତାଙ୍କୁ କୁହାଯାଉଛି, କିଏ କହୁଛନ୍ତି ନା ପାଣ୍ଡିଆନ କହୁଛନ୍ତି ଯେ ତୁମେ ଯାଇକି ତାଙ୍କୁ ଭେଟ, ସେମାନେ they are finalizing the tickets। ତା ଅର୍ଥ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆସୁଥିଲା ଯେ ଅଫିସରମାନେ ଟିକେଟ୍ ବାଣ୍ଟୁଛନ୍ତି, ସେଥିରେ ପୁରା ପକେଇଛନ୍ତି, ସମର୍ଥନ କରିଛନ୍ତି ସୁନନ୍ଦା ଦାସ, ଯେ କହିଛନ୍ତି ୟେସ୍, ଏଇ ଯେଉଁ ଡିଏସ୍ କୁତ୍ତେ ଆଉ ଆଶିଷ ସିଂ ଟିକେଟ୍ ବାଣ୍ଟିବାରେ ପ୍ରମୁଖ ଭୂମିକା ନେଉଥିଲେ ଏବଂ ପଛଦ ପଟରେ ଭି କେ ପାଣ୍ଡିଆନ ରହୁଥିଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅବଶ୍ୟ ଆଜିକାଲି ମିଶ୍ରିତ ହେଲାଣି, କାର୍ତ୍ତିକ ପାଣ୍ଡିଆନ କହିଲେଣି, ଭୈରବ ନାଁଟା ଉଠିଗଲାଣି, କାର୍ତ୍ତିକେୟନରୁ କାର୍ତ୍ତିକ ହେଇଗଲାଣି। ଆଉ କିଛି ଦିନ ପରେ ପାଣ୍ଡିଆନରୁ ପାଣ୍ଡା ବି ହେଇଯାଇପାରନ୍ତି, କାରଣ ବିଜୁ ଜନତା ଦଳର ସେ ବର୍ତ୍ତମାନ ସର୍ବୋଚ୍ଚ ନେତା। ଏବଂ ଯେତେବେଳେ ଟିକେଟ୍ କଟିଗଲା, ସେ କହୁଛନ୍ତି ଯେ ଟିକେଟ୍ କଟିଗଲା, ମୁଁ ପାଣ୍ଡିଆନକୁ ପଚାରିଲି, ପାଣ୍ଡିଆନ କହିଲେ ଯେ ସେ କୁଆଡ଼େ ପାଣ୍ଡିଆନ କରୁନଥିଲେ ଏଠି ଟିକେଟ୍ ବଣ୍ଟନ, ଟିକେଟ୍ ବାଣ୍ଟୁଥିଲେ ବବି ଦାସ ଏବଂ ବବି ଦାସଙ୍କ ବିରୁଦ୍ଧରେ ବିଷୋଦ୍ଗାରଣ କଲେ, ଯେଉଁଟା ଆପଣ ଦେଖିଲେ ଯେ। ତେଣୁ ଯେଉଁଟା ଆମର ଚାଲିଛି, ଆମେ ଯେଉଁଟା କହୁଛେ ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ମନମୋହନ ସାମଲ, ଜୟନାରାୟଣ ମିଶ୍ର ଯେଉଁ ବାରମ୍ବାର ଆସିକରି ଆମେ ତାଙ୍କୁ କହୁଛନ୍ତି, ବିଜୁ ଜନତା ଦଳ ସମର୍ଥକ କହୁଛନ୍ତି ଏଇଟା ବାୟୁସ୍ଫୋଟ ମାରୁଛନ୍ତି, ବିଜୁ ଜନତା ଦଳ ଠିକ୍ ଅଛି, ଯେଉଁଟାକି ପ୍ରମିଳା ମଲ୍ଲିକ କହିଗଲେ। କିନ୍ତୁ ବାସ୍ତବ କଥାଟା କ'ଣ? ଏବଂ ଠିକ୍ 29 ତାରିଖ ସନ୍ଧ୍ୟାବେଳେ ଭୁବନେଶ୍ୱରରେ 29 କର୍ପୋରେଟର ମେଳି ହେଉଛନ୍ତି ଏବଂ ସେଇ କର୍ପୋରେଟର ଯେଉଁମାନେ କର୍ପୋରେଟ ଏଇ ଯେଉଁ ବିଏମ୍ସି ମିଟିଂକୁ ଯାଇନଥିଲେ ଏବଂ ସେଇଦିନ ଲୋକନାଥଙ୍କୁ ଦର୍ଶନ କରିବାକୁ ପଳାଇ ଯାଇଥିଲେ। ଏଇଟା କ'ଣ? ଏଇଟା କ'ଣ ଗୋଟେ ସଂଯୋଗ କି? ପ୍ରମିଳା ମଲ୍ଲିକ କହିବା ଏବଂ ଏଭଳି ବିଭାଜନ ହେବା, ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଯିବା, ମେଳି ହେବା, ତ ୟା ପଛରେ ଗୋଟେ ବାର୍ତ୍ତା ରହୁଛି। ଏ ବାର୍ତ୍ତାଟା କ'ଣ ନା ଜୟନାରାୟଣ ମିଶ୍ରଙ୍କ ବାର୍ତ୍ତାର ସତ୍ୟତା ରହୁଛି ଯେ ଗୋଟିଏ ହୁଇସିଲରେ ଦଳ ଭାଙ୍ଗିଯିବ। ଆମେ ଆପଣଙ୍କୁ କହି ରଖି ଯେ ଏଇ ଯେଉଁମାନେ ଆସୁଛନ୍ତି, ଏ କ୍ଷମତା ଲୋଭରେ ଆସୁଛନ୍ତି। ଏ ଯେଉଁ ଏକ୍ସ MLA, ବର୍ତ୍ତମାନର ସମିତି ସଭ୍ୟ, ସରପଞ୍ଚ, ଅଧ୍ୟକ୍ଷ, ଏମାନେ କ୍ଷମତା କେମିତି ଲୋକମାନଙ୍କର କାମ କରିପାରିବେ ବୋଲି ସେମାନଙ୍କ ମନ ଭିତରେ ଅଛି ଯେ କହୁଛନ୍ତି ଯେ ଲୋକମାନଙ୍କ ଆମେ କାମ କରିବା ହେଲେ ଆମେ ସରକାର ଦଳ ରହିବାକୁ ପଡ଼ିବ। ଜଣେ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷମାନଙ୍କ ଆବଶ୍ୟକ କ'ଣ? କାମ କରିବେ। ଯଦି ବର୍ତ୍ତମାନ ବିଜୁ ଜନତା ଦଳରେ ଏବେ କିଛି କାମ ହିଁ ହେଉନି, ଏ କ'ଣ? କାରଣ ଓଡ଼ିଶାରେ ରାଜନୀତି ଯେଉଁଟା ଅଛି, ସରପଞ୍ଚ, ସମିତି ସଭ୍ୟ ପ୍ରୋ MLA, pro MLA ନ ରହିଲେ ସାଧାରଣତଃ ସରପଞ୍ଚ, ସମିତି ସଭ୍ୟ ନିଜର କିଛି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଏମାନେ ବିଜୁ ଜନତା ଦଳ ମୁହାଁ ସମସ୍ତେ ହେଉଛନ୍ତି ଏବଂ ଜଣଙ୍କ ପରେ ଜଣେ ଭାଙ୍ଗୁଛନ୍ତି ଏବଂ ଦଳ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶୁଛନ୍ତି। ଯେଉଁଟା ଆଗରୁ ଆମେ କହିଥିଲୁ, ଯେଉଁଟା ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ କହିଥିଲେ, ଯେଉଁ କଥାଟା ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ମନମୋହନ ସାମଲ ଏବଂ ଜଗନ୍ନାଥ ମିଶ୍ର କହୁଛନ୍ତି ଯେ ବିଜୁ ଜନତା ଦଳରେ ସବୁ ଠିକ୍ଠାକ୍ ଚାଲୁନାହିଁ, ବହୁତ ଶୀଘ୍ର ଭାଙ୍ଗିବ, ବିସ୍ଫୋରଣ ହେବ। ଏବଂ ବର୍ତ୍ତମାନ ମଧ୍ୟ ବିସ୍ଫୋରିତ ହୋଇକି ଦଳ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ଯାଇକି ଭାରତୀୟ ଜନତା ପାର୍ଟି ସହ ସାମିଲ ହେଉଛନ୍ତି। ତ ଏଠି ବଡ଼ କଥା ହେଉଛି, ଏଇଟା କଥା ନୁହେଁ, ଏଇଟା ଭାଙ୍ଗୁଛି କାହିଁକି ଏବଂ ବିଧାୟକମାନେ ନୀରବ କାହିଁକି ରହିଛନ୍ତି? ବିଜୁ ଜନତା ଦଳର 51 ବିଧାୟକ, ନବୀନ ବାବୁଙ୍କୁ ଛାଡ଼ିଦେଲା 50 ବିଧାୟକ କାହିଁକି ନୀରବ ରହିଛନ୍ତି? କିଏ କିଏ ଖୋଡ଼ଖାଡ଼ କେହି ହେଉନାହାନ୍ତି। ମଝିରେ ମଝିରେ ଯେଉଁ ବାଙ୍କି ଚୌଦ୍ୱାରର ବିଧାୟକ ଟିକେ କ'ଣ ଫୁଟ ଫୁଟ ଡାକିଲେ, ତାପରେ ନୀରବ ରହିଗଲେ। ଆପଣଙ୍କୁ ଖାଲି କହି ରଖୁ, ଆପଣ ବାତ୍ୟା ଆସେ, ବାତ୍ୟା ପୂର୍ବରୁ ଆକାଶ ପୁରା ନୀରବ ରହେ। ଆପଣ ଯେଉଁମାନେ ଯଦି ଦେଖିଥିବେ, ଏଇଟା କହନ୍ତି, ଆପଣମାନେ ବି ଅନୁଭବ କରୁଥିବେ, ସମ୍ପୂର୍ଣ୍ଣ ନୀରବ ରହିଥାଏ ଆକାଶ, କ୍ଲିୟର ରହେ ଏବଂ କିଛି ନଥାଏ, ଭୟାଭୀତ ନଥାଏ, ସମ୍ପୂର୍ଣ୍ଣ ନୀରବ ରହେ। ହଠାତ୍ ବାତ୍ୟା, ଘୂର୍ଣ୍ଣି ବାତ୍ୟା 140, 120, 130 ବେଗରେ ମହାବାତ୍ୟା ଫନି, ହୁତୁ ହୁତୁ, ଏବେ ଦାନା ଏସବୁ ଆସେ। ଅବଶ୍ୟ ଦାନା ଭଳି ମଧ୍ୟ ଦେଖାଯାଏ, ଅଳ୍ପ ଭୟଙ୍କର ହେଇକି ଆସେ, କିନ୍ତୁ ଏ ଯେଉଁଭଳି ଭାବରେ ନୀରବ ରହିଛି ବିଜୁ ଜନତା ଦଳର ବିଧାୟକ ଶିବିର, ଏଠି ଗୋଟେ ବିରାଟ ବଡ଼ ବିସ୍ଫୋରଣ ହେବ ଏବଂ 25ରୁ ଅଧିକ ବିଧାୟକ ଏ ବିସ୍ଫୋରଣରେ ସାମିଲ ହେବେ ଏବଂ ତାଙ୍କ ମଧ୍ୟରୁ 6 ଜଣ ମନ୍ତ୍ରୀ ହେବେ। ଏ ଭବିଷ୍ୟବାଣୀ ଆମେ କରୁଛୁ ଏବଂ ଏଇଟା ବହୁତ ଶୀଘ୍ର ହେବ। ଆଉ ଏ ରାଜ୍ୟସଭା ସାଂସଦ ନିର୍ବାଚନ ସରିବା ପରେ ପରେ ଆଉ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେବେ, ଦେଇକିରି ଭାରତୀୟ ଜନତା ପାର୍ଟି ସହ ମିଶିବେ। ବିଜୁ ଜନତା ଦଳ ବିଧାନ ସଭା ଯେଉଁ ଅଛନ୍ତି ସଦସ୍ୟ, ସେ ଭାଙ୍ଗୁ ନାହିଁ କାହିଁକି ନା ଏ ପର୍ଯ୍ୟନ୍ତ ମୂଲଚାଲ ଠିକ୍ ହେଇନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ସେମାନେ କଣ୍ଡିସନ ରଖୁଛନ୍ତି, ସେ କଣ୍ଡିସନରେ ରାଜି ହେଉନି ଭାରତୀୟ ଜନତା ପାର୍ଟି। ଏବେ ବଲ୍ ଅଛି, ବିଭାଜନର ବଲ୍ ଅଛି ଅମିତ ଶାହାଙ୍କ ଗୋଡ଼ ପାଖରେ। ଅମିତ ଶାହା ଯେଉଁ ମୁହୂର୍ତ୍ତରେ ଚାହିଁବେ, ସେହି ସମୟରେ ଫୁଟବଲ ଯେଉଁ ରାଜଧାନୀ ଦିଲ୍ଲୀରୁ ଆସିକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ପଡ଼ିବ ଏବଂ ତା ପରଦିନ 25 ବିଧାୟକ ବିଜୁ ଜନତା ଦଳରୁ ବାହାରି ଅଲଗା ଗୋଟେ ଦଳ କରିକି, ଗ୍ରୁପ୍ କରିକି ବାଚସ୍ପତିଙ୍କର ସ୍ୱୀକୃତି ପାଇବେ କି ଭାରତୀୟ ଜନତା ପାର୍ଟି ସହ ମିଶିବେ, ସେଇଟା ମଧ୍ୟ ଅମିତ ଶାହା ସ୍ଥିର କରିବେ। ନମସ୍କାର।